ରାଉରକେଲାରେ ବଡ଼ ଧରଣର ପିଲା ବିକ୍ରି ରାକେଟର ପର୍ଦ୍ଦାଫାଶ। ପୋଲିସ କହିଲା, ପୁଅର ଦାମ 4 ଲକ୍ଷ, ଝିଅର ଦାମ 30,000। ରାକେଟରେ ସମ୍ପୃକ୍ତ 7 ଗିରଫ, ଜଣେ ଅଭିଯୁକ୍ତ ଫେରାର। ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 1629 ନୂଆ ଆକ୍ରାନ୍ତ ଚିହ୍ନଟ। 60 ମୃତ୍ୟୁର ହିସାବ ଦେଲେ ସରକାର। 62,686 ନମୁନା ପରୀକ୍ଷା, ପଜିଟିଭ ହାର 2.59%। ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍। 16 ଜଣଙ୍କଠାରେ ନମୁନା ଚିହ୍ନଟ ପରେ ଚିନ୍ତା ପ୍ରକାଶ କଲା ଜନସ୍ୱାସ୍ଥ୍ୟ ବିଭାଗ। ଟିକା ବିରୋଧରେ କ'ଣ ରହିବ ପ୍ରଭାବ, ଚାଲିଛି ଗବେଷଣା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଗତ ଜାନୁଆରୀରେ କଲମ୍ବିଆରେ ଚିହ୍ନଟ ହୋଇଥିଲା ଏହି ଷ୍ଟ୍ରେନ୍। ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳର ଆଉ ଏକ ବିଜୟ। ସ୍ପେନ୍କୁ 3-0 ଗୋଲରେ ହରାଇଲା ଟିମ୍ ଇଣ୍ଡିଆ। ରୁପିନ୍ଦର ପାଲ ସିଂ ଦୁଇଟି ଓ ସିମରନଜିତ ସିଂ ଦେଲେ ଗୋଟିଏ ଗୋଲ। ଭାରତୀୟ ଭାରୋତ୍ତୋଳକ ମୀରାବାଇ ଚାନୁଙ୍କ ରୌପ୍ୟ ପଦକ ହୋଇପାରେ ସ୍ୱର୍ଣ୍ଣ। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଥିବା ଚୀନର ଜିଝି ହାଉଙ୍କୁ ଡୋପ୍ ଟେଷ୍ଟ ପାଇଁ ଡାକିଲା ଆଣ୍ଟି ଡୋପିଂ ଏଜେନ୍ସି। ବିଫଳ ହେଲେ ଚାନୁଙ୍କୁ ମିଳିପାରେ ସ୍ୱର୍ଣ୍ଣ ପଦକ। ଆଜି ଶ୍ରୀଲଙ୍କା ଭାରତ ଭିତରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଭାରତ। ପ୍ରଥମ ମ୍ୟାଚ୍କୁ 38 ରନ୍ରେ ଜିତି 1-0ରେ ଅଗ୍ରଣୀ ପାଇଛି ଟିମ୍ ଇଣ୍ଡିଆ।